କରୋନା ସଂକ୍ରମଣକୁ ନେଇ ବଢୁଛି ଚିନ୍ତା। ମାଲକାନଗିରି ପରେ ନବରଙ୍ଗପୁରରେ ଆଜିଠୁ ନାଇଟ୍ କର୍ଫ୍ୟୁ, ରାତି 8ରୁ ସକାଳ 6 ଯାଏଁ କଟକଣା। ଏପଟେ ରେଭେନ୍ସାରୁ 2 କରୋନା ପଜିଟିଭ ବାହାରିବା ପରେ ସ୍ଥଗିତ ରହିଲା ଆଜି ହେବାକୁ ଥିବା ୟୁଜି ଓ ପିଜି ପରୀକ୍ଷା। ଓଡ଼ିଶାର ଛତିଶଗଡ଼ ସୀମାରେ ଚିନ୍ତା ବଢ଼ାଉଛି କୋଭିଡ ସଂକ୍ରମଣ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ଗୋଟିଏ ଗାଁରେ ନୂଆ 29 ପଜିଟିଭ ଚିହ୍ନଟ। ଏଣେ ଓଡ଼ିଶାରେ 3 ଜଣଙ୍କ ଶରୀରରେ ୟୁକେ ଷ୍ଟ୍ରେନ୍ ଚିହ୍ନଟ। କ୍ୟାପିଟାଲକୁ ଘାରିଛି କରୋନା ଟେନସନ। ବିଭିନ୍ନ ହଷ୍ଟେଲରୁ ସଂକ୍ରମିତ ଚିହ୍ନଟ ହେବା ପରେ ଦୈନିକ ଟେଷ୍ଟିଂକୁ ଗୁରୁତ୍ୱ। ଷ୍ଟେସନ, ବିମାନ ବନ୍ଦର ପରିଦର୍ଶନ କଲେ ବିଏମସି କମିଶନର। ରେଡ୍ ଫ୍ଲାଗ ଏବଂ ଅନ୍ୟ ରାଜ୍ୟମାନଙ୍କରୁ ଆସୁଥିବା ଲୋକଙ୍କ ରାଣ୍ଡମ ଟେଷ୍ଟିଂକୁ ଗୁରୁତ୍ୱ। ଥମୁନି ଜଙ୍ଗଲ ନିଆଁ। ଶିମିଳିପାଳ ପରେ ଏବେ ଜଳୁଛି ମାଲକାନଗିରିର ବିଭିନ୍ନ ଜଙ୍ଗଲ। ଚାଲାନଗୁଡ଼ା ଏବଂ ତାଣ୍ଡିକି ପାହାଡ଼ରେ ଅନେକ ମୂଲ୍ୟବାନ ଗଛ ପୋଡ଼ି ପାଉଁଶ। ନିଆଁ ଆୟତ୍ତ କରିବାରେ ଫେଲ୍ ମାରିଛି ବନ ବିଭାଗ। ପ୍ରକାଶ ପାଇଲା ମାର୍ଚ୍ଚ ମାସରେ ହୋଇଥିବା JEE Main result. National Testing Agency ପକ୍ଷରୁ ଘୋଷଣା। 13 ଜଣ ଛାତ୍ରଛାତ୍ରୀ ରଖିଛନ୍ତି 100 ପରସେଣ୍ଟାଇଲ। 5 ବର୍ଷ ପରେ କେତେ ବଦଳିଛି ଯାଜପୁରର ଚର୍ଚ୍ଚିତ ନଗଡ଼ା? ଅପପୃଷ୍ଟିର ଅଞ୍ଚଳରେ କେମିତି ଚାଲିଛି ଉନ୍ନୟନ କାମ? ନଗଡ଼ାର କେମିତି ଅଛି ଲୋକଙ୍କ ସ୍ଥିତି? ଦେଖିବା ଓଟିଭିର ସ୍ୱତନ୍ତ୍ର ରିପୋର୍ଟ। ମଧ୍ୟପ୍ରଦେଶର ଦାମୋହ ବସଷ୍ଟାଣ୍ଡରେ ଅଗ୍ନିକାଣ୍ଡ। ନିଆଁ ଲାଗି ଜଳିଗଲା 7ଟି ବସ୍। କୌଣସି ପ୍ରାଣହାନି ଘଟିନଥିବା ସୂଚନା। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ। କାରଣ ଜାଣିବା ପାଇଁ ତଦନ୍ତ କରାଯିବ କହିଲା ପୋଲିସ। ଏବଂ ବି ଟାଉନ୍ ସିନେମାଟୋଗ୍ରାଫରରୁ ମୋମୋ ବିକ୍ରେତା, ମୁମ୍ବାଇ ମାୟାନଗରୀରୁ କଟକ ସହର ଲେଉଟାଣି। କରୋନା ବଦଳାଇ ଦେଲା ଜୀବନ ଜୀବିକା। ପରିବାର ଚଳାଇବା ପାଇଁ ରାସ୍ତାକଡ଼ରେ ବିକୁଛନ୍ତି ମୋମୋ। ଦେଖିବା କଟକର ସୁଚିସ୍ମିତାଙ୍କ ସଂଘର୍ଷର କାହାଣୀ।